ନମସ୍କାର, ମୁଁ ପ୍ରସନ୍ନ, ଯୁବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍କୁଲ ନିର୍ମାଣ କାର୍ଯ୍ୟ ନିମ୍ନମାନର, ଗ୍ରାମବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମରେ ସ୍କୁଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଗ୍ରାମବାସୀଙ୍କ ବିରୋଧ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସ୍କୁଲ କାମ ହେବା ପାଇଁ 6,15,000 ଟଙ୍କା ମଞ୍ଜୁରୀ ହୋଇଥିବା ବେଳେ ନିମ୍ନଧରଣର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହାର ତଦନ୍ତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନିମ୍ନ କାମ ଚାଲିଛି, ମୋତେ କିଛି ଜଣେଇନାହାନ୍ତି ଏ ବାବଦରେ, କିଛି କାମ କରିବା ବାବଦରେ ଟିକେ ଆଉ।
ଏଠି କିଏ କ'ଣ କାମ କରୁଛନ୍ତି? କଣ୍ଟ୍ରାକ୍ଟର କରୁଛନ୍ତି ନା କ'ଣ ଜେଇ କରୁଛନ୍ତି? କିଏ ନେଇଛନ୍ତି କାମ କି?
ଆଜ୍ଞା, ମୁଁ ଏ ବିଷୟରେ ବି ଜାଣିନି, କିଏ କଣ୍ଟ୍ରାକ୍ଟର ଏ ବିଷୟରେ ଜାଣିନି। ହେଡ଼ମାଷ୍ଟର ପଚାରିଲେ ସେ ତାର କହିବେ।
ହେଡ଼ମାଷ୍ଟର କ'ଣ କହୁଛନ୍ତି ଏବେ ଏଇ ବିଷୟରେ ପଚାରିଲାଠୁ?
ହେଡ଼ମାଷ୍ଟର କହିବେ ସାର୍, ଆଉ କିଏ କାମ କାହା ନାଁରେ ଅଛି। ଆମ ନାଁରେ ତ କିଛି ନାହିଁ, ଆମେ ତ ସ୍କୁଲ ଚେୟାରମ୍ୟାନ୍। ଆମେ ଆଉ ସାର୍ ଆଉ କାହା ନାଁରେ କାମ କ'ଣ କେମିତି ଏଟା ଆମେ କହିପାରିବୁ କି? ସେ ସାର୍ କହିବେ, ହେଡ଼ମାଷ୍ଟର କହିବେ, ତାଙ୍କ ନାଁରେ ସବୁ କିଛି ଥିବ।
କେମିତି କ'ଣ ଏଠି ସାର୍ କାମ ଚାଲିଛି ବୋଲି ଆପଣ ପରିଲକ୍ଷିତ କରୁଛନ୍ତି?
ଏଠି ନିମ୍ନମାନର କାମ ଚାଲୁଛି। ପିଲାମାନେ ଆମର ଯେତିକି କମିଟିର ମୋତେ କହିଲେ ଯେ ଯୁବକ ସଂଘ ପ୍ରେସିଡେଣ୍ଟ ହିସାବରେ ମୁଁ କହୁଛି ଯେ ଆମର ବାଲି ପଟୁବାଲି ଥିଲା, ତା ସହିତ କାମ ପଟୁବାଲିରେ ପ୍ଲାଷ୍ଟର ହେଇଛି, ଆଉ ଏଇ ଯେଉଁ ହେଲ୍ପର ମାନେ କାମ କରୁଛନ୍ତି, ଏଇସବୁ ନିମ୍ନମାନରେ ଚାଲୁଛି। ଆଉ ମିସ୍ତ୍ରୀ କିଛି ଜଣା ପଡୁନାହାନ୍ତି, ତାଙ୍କର ଯାହା କାମ ହେଇଛି କିଛି ଖରାପ ହେଇଛି।
ମିସ୍ତ୍ରୀ ଅଛନ୍ତି ନା ନାହିଁ ସାର୍? ଆପଣ ସ୍କୁଲରେ ସାର୍ କେତେ କ'ଣ ଶିକ୍ଷୟିତ୍ରୀ ଶିକ୍ଷକ ଅଛନ୍ତି ଆପଣଙ୍କ ଇଏରେ?
ଦୁଇ ଜଣ ଶିକ୍ଷୟିତ୍ରୀ, ଦୁଇ ତିନି ଜଣ ଶିକ୍ଷକ, ପାଞ୍ଚ ଜଣ।
ପାଞ୍ଚ ଜଣ ଅଛନ୍ତି। କେମିତି କ'ଣ ଆଜି ଅଭିଯୋଗ ଆଣିଛନ୍ତି ଯେଉଁ ଗାଁ ଲୋକମାନେ ଯେଉଁ କହିଛନ୍ତି, ତ ଆପଣ ଏଠିରେ କ'ଣ ଆପଣଙ୍କର ଅନୁମତି କ'ଣ, ଏଠି କ'ଣ ଚାଲିଛି, ଆପଣ କ'ଣ କାମ କରୁଛନ୍ତି ନା ନାହିଁ?
ନାଇଁ, କାମ ମୁଁ ହିଁ ବୁଝିବାର ନାହିଁ। ମୋତେ ସେ କେବଳ ଦାୟିତ୍ୱ ଦେଇଛନ୍ତି, ଖାଲି ତୁ ଟିକେ ଦେଖାଚାହାଁ କରିଦେବୁ ସେତିକି। ତେଣୁ କାମ ସହିତ ମୋର ଏମିତି କିଛି ନାହିଁ, ମୁଁ ବି କାମ ବିଷୟରେ କିଛି କହିପାରିବିନି।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।